ଆମର ବାବୁସାନ ଭାଇ ଏଇଠି ବସିଥିଲେ ଏଇଠି ପଛଆଡ଼େ, ତ ଦେଖିପାରୁଥିବେ ସେଇ ଲୋକେସନ।
ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଇନ୍ ଅଦର ବ୍ଲଗ୍ସ। ତ ବର୍ତ୍ତମାନ ଆମେ ସୁଟ୍ ପାଇଁ ଯାଉଛୁ। ତ ଆଜି ହିଁ ଭିଡ଼ିଓ ଅପଲୋଡ଼ କରି ଭାବିଛେ। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ତିନି ଜଣ ସୁଟ୍ ପାଇଁ ଯାଉଛୁ। ତ ଏଇଟା ଆପଣମାନେ ନିହାତି ଭିଡ଼ିଓଟି ଦେଖନ୍ତୁ, ତ ଜାଣିପାରିବେ କ'ଣ କେଉଁ ଫିଲ୍ମର ସୁଟ୍ ହେଇଥିଲା ଏଠି। ତ ବର୍ତ୍ତମାନ ଆମେ ସାଇକେଲରେ ଯାଉଛୁ, କାହିଁକିନା ସେଇ ଗାଡ଼ିଟା ଟିକେ ଖରାପ ଥିଲା, ତ ସେଇ ଗାଡ଼ି ଆଣି ହେଲାନି। ତ ଆମେ ସେ ସାଇକେଲରେ ପ୍ରୋଗ୍ରାମ କରିଛୁ, ଆଉ ଆପଣଙ୍କୁ ଦେଖେଇବୁ ମାନେ ଦେଖେଇବୁ ଆଉ। ତ ଦେଖନ୍ତୁ। ସୋ ହ୍ୟାଲୋ ହେ ଫ୍ରେଣ୍ଡସ୍, ତ ଏନାଦର ବ୍ଲଗ୍ସ। ତ ପୁଣି ଥରେ ମୁଁ ଗୋଟେ ନୂଆ ଲୋକେସନ୍ ନେଇକି ଆସିଛି। ତ ଆପଣମାନେ ଦେଖନ୍ତୁ, ସୋ ଏଇ ଭିଡ଼ିଓରେ ବି ଆପଣମାନେ ଏନ୍ଜୟ ହେଇପାରିବେ। ତ ଦେଖନ୍ତୁ, ଏଇଟା ଆପଣମାନେ ଭିଡ଼ିଓଟା ଦେଖିଲେ ହିଁ କହିପାରିବେ ଏଇଟା କେଉଁ ମାନେ ଫିଲ୍ମର ଗୀତ ସୁଟିଂ ହେଇଥିଲା ଏଇଠି। ତ ଏଠି ଲୋକେସନ୍ ଦେଖିପାରୁଥିବେ, ଏଇଠି ଗୋଟେ ପାଣି ଅଛି, ଷ୍ଟକ୍ ସେମିତି ଅଛି। ତ ଏଠି ଗାଧୋଇବା ପାଇଁ ବି ଲୋକ ଆସନ୍ତି ଏଇଠି। ତ ସେଇ ପଛଆଡ଼େ ବି ଗାଁ ଅଛି, ସିଆଡ଼େ କେତେ ନଅଟା ଆଡ଼େ ପାଖରେ ଗାଁ ଅଛି ଦେଖିପାରିଲେ। ତ ଏଇଟା ଗୋଟେ ଏମିତି ଏଇଠି ଗାଧୋଇବା ପାଇଁ ଲୋକ ବି ଆସନ୍ତି, ଏଇଠି ଅଛି ସେମିତି ଜାଗା ବି ଅଛି। ତ ସେଇ ଉପର ଆଡ଼ୁ ପାଣି ଆସୁଛି, ଏଇଠି ଉପର ଆଡ଼ୁ ପାଣି ଆସୁଛି। ତ ଚାଲନ୍ତୁ, ସେଇ ଜାଗାକୁ ବର୍ତ୍ତମାନ ମୁଁ ନେଇକି ଯାଉଛି ଆପଣଙ୍କୁ। ତ ଆପଣମାନେ ଭିଡ଼ିଓଟିକୁ ଦେଖିକି ନିହାତି ଭାବରେ ଏନ୍ଜୟ ହେଇପାରିବେ। ତ ଚାଲନ୍ତୁ ସେଇଠି ଯାଇକି କଥା ହେବା। ତ ଦେଖନ୍ତୁ ରାସ୍ତା କେମିତି। ତ ବର୍ତ୍ତମାନ ମୁଁ ସେଇ ନଦୀରେ ହିଁ ଚାଲିଛେ। ଦେଖିପାରୁଥିବେ ପଛଆଡ଼େ କେତେ ପଥର। ତ ବର୍ତ୍ତମାନ ଯିବାକୁ ପଡ଼ିବ ସେଇ ଜାଗାକୁ। ତ ଆପଣଙ୍କୁ ସେଇ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ମୁଁ ଦେଇଦେବି, ତ ଆପଣମାନେ ନିହାତି ଜାଣିପାରିବେ। ଆମେ ସେମିତି ଗୋଟେ ମାନେ ସେଇ ଭିଡ଼ିଓ ଲୋକେସନର ଗୋଟେ ଜିନିଷଟା ଆଣିତେ ଭୁଲିଗଲେ, କାହିଁକି ନା ସେଟା ଖରାପ ହେଇଛି ଲୁନାଟା, ସେଇ ଲୁନାରେ ସୁଟ୍ ହେଇଥିଲା। ତ ସେଇଟା ଭୁଲିଗଲେ, ସେମିତି ଟିକେ ଖରାପ ହେଇଛି କହିଲେ ସେଟା ହେବନି। ତ ବର୍ତ୍ତମାନ ଆମେ ସେଇ ଲୋକେସନକୁ ପହଞ୍ଚି ଯାଇଛୁ। ତ ଆପଣଙ୍କୁ ଦେଖିବାର ବାକି ଅଛି। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ ସେଇ ଲୋକେସନକୁ ପହଞ୍ଚି ଯାଇଛି ମୁଁ। ତ ଆପଣମାନେ ସେଇ ପଛଆଡ଼େ ମୋର ସାଙ୍ଗ ଗୋଟେ ଅଛି ଏଇଠି, ତ ସିଏ ବସିଛି। ଇଆଡ଼େ ଗୋଟେ ନେଟୱାର୍କର ପ୍ରୋବ୍ଲେମ ଟିକେ ଥାଏ ହେଲା, ତ ସେଇଥିପାଇଁ ସିଏ ଆଜି ଏଇଠି ବସିକି ନେଟ୍ ଚଲାଉଛି। ଆଉ ତ ଆପଣମାନଙ୍କୁ ଦେଖେଇ ଦଉଛି।
ତ ଯାହାକି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ବାବୁସାନ ଭାଇ ଏଇଠି ବସିଥିଲେ ଏଇଠି ପଛଆଡ଼େ, ତ ଦେଖିପାରୁଥିବେ ସେଇ ଲୋକେସନ।
ତ ଏଠି ପାଣି ଥିଲା, ସେ ପଛଆଡ଼େ ପାଣି ଥିଲା ହେଲା। ଏଠି ଗୋଟେ ଗଛଟା ଥିଲା, ତ ଗଛଟା ବି ସେଇ ନାହିଁ, ସବୁ ଖାଇସାରିଦେଲେ। ତ ଏଇନା ତ ବର୍ଷା, ଏଇଟା ବର୍ଷା ଦିନର ସୁଟିଂ ହେଇଥିଲା। ତ ଆମେ ବର୍ତ୍ତମାନ ଆସିଛୁ ସେଇ ଲୋକେସନକୁ। ଏଇଟା ଲଭ ପାଇଁ କୁଛ ଭି କରେଗା ଏଠି ସୁଟିଂ ହେଇଥିଲା। ତ ଗୀତଟା ଆପଣମାନେ ତ ନିହାତି ଦେଖିଥିବେ। ତ ଦେଖନ୍ତୁ ଭିଉ, ବହୁତ ସୁନ୍ଦର ଜାଗାଟିଏ। ତ ଆପଣମାନେ ଆସନ୍ତୁ, ଏଇଟା ମୟୂରଭଞ୍ଜରେ ହିଁ ଅଛି। ତ ଆପଣଙ୍କୁ ଏଣ୍ଟରଟେନ୍ କରିବା ମୋର ଥିଲା, ତ ଆପଣଙ୍କୁ କରିଦେଲି। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏମିତି ଫଟୋ ସୁଟ୍ ପାଇଁ ବି ବହୁତ ସାରା ଏମିତି ଜାଗା ଅଛି ଏଠି। ତ ଏଇ ତଳ ଆଡ଼େ ଏଇଟା ପାଣି ଅଛି। ତ ଆପଣଙ୍କୁ କିଛି ଅସୁବିଧା ହବନି ପାଣି ଫାଣି କାଠ ଫାଟ ପାଇଁ, ଫିଷ୍ଟ ଫିଷ୍ଟ ପାଇଁ ବି ଆପଣମାନେ ଆସିପାରିବେ। ତ ସେମିତି ଲୋକେସନ ଅଛି ସେଇ ପଛଆଡ଼େ, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ତ ଏଇଠି ଆମ ସୁପ୍ରିୟା ମ୍ୟାଡ଼ାମ ବସିଥିଲେ, ତ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଦେଇଦେଇଛେ। ତ ଏଇଠି ଏମିତି ଏଇଠି ପାଣି ଥିଲା, ପାଣି ତ ଏଇନା ନାହିଁ। ତ ଏଠି ଗୋଟେ ଗଛଟେ ଥିଲା, ଆପଣମାନେ ସେଇ ଭିଡ଼ିଓରେ ବି ଦେଖିଥିବେ, ଏଠି ଗୋଟେ ଗଛଟେ ଥିଲା। ତ ସେଇ ଗଛ ବି ସବୁ ଖାଇସାରିଦେଲେ ଲୋକମାନେ। ଆଉ କିଛି ଦିନ ପରେ ଜଙ୍ଗଲଟା ବି ରହିବନି ଲାଗୁଛି।
ତ ଦେଖନ୍ତୁ, ଏଠି ମାନେ ଲୁନା ଟାଇପର ଗୋଟେ ହେଇଥିଲା, ଲୁନାର ସୁଟିଂ ହେଇଥିଲା। ତ ସେଇ ଲୁନାଟା ଆମେ ତ ଆଣିପାରିଲୁନି, କାହିଁକି ନା ସେଟା ଖରାପ ହେଇଛି। ତ ଆପଣଙ୍କ ସେଇ ଭିଡିଓ ମାଧ୍ୟମରେ ମୁଁ କହିଦେଇଥିଲି ଥରେ, ତ ସେଟା ଖରାପ ହେଇଛି। ତ ଦେଖିବା, ସାଇକେଲରେ ବି ଆପଣଙ୍କୁ ସେଇ ଲୋକେସନ ଦେଖେଇଦେବି। ତ ଚାଲନ୍ତୁ, ସେଇ ସାଇକେଲରେ ଦେଖେଇଦେବା ଟିକେ। ତ ଚାଲନ୍ତୁ, ମୋ ସାଙ୍ଗ ପାଖକୁ ଟିକେ ଯିବା, କଣ କହୁଛି ସିଏ। କିସ କହୁଛି ରେ? ଏବେ କହ ଟିକେ।
ହାଏ ସାଙ୍ଗମାନେ, ନେଟୱାର୍କ ପାଉନି। ବର୍ତ୍ତମାନ ଆମେ ବନ୍ଧ ଉପରେ ବସିକି ନେଟୱାର୍କ ଜଗି ବସିଛୁ।
ତ ଶୁଣିପାରିଲେ ତ ତାର ପରିସ୍ଥିତି ସିଏ କହିଦେଲା। ଆଉ ଇଆଡ଼େ ସେମିତି ଟିକେ ପରିସ୍ଥିତି ହୁଏ, ନେଟୱାର୍କ ପ୍ରୋବ୍ଲେମ ଟିକେ ଥାଏ। ଏଇଟା ଦେଖିପାରୁଥିବେ, ଏଠି ଜଙ୍ଗଲଟା ଏଇ ପାଖରେ ହିଁ ଅଛି। ତ ଏଇଟା ସେମିତି ନେଟୱାର୍କ ପାଏନି। ତ ସେମାନେ ଆସିକି ଏ ଘରେ ବସିକି ନେଟ୍ ଫେଟ୍ ଚଲାନ୍ତି ଆଉ କିଛି ସମୟ ପରେ ପଳେଇଯାଆନ୍ତି। ଆଉ ତ ସାଙ୍ଗମାନେ, ଏହା ହିଁ ଭିଡ଼ିଓଟି ଥିଲା। ତ ଆପଣଙ୍କୁ ଯଦି ଭିଡ଼ିଓଟି ମାନେ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ ଗୋଟେ କରିଦେବେ। ଆଉ ଚ୍ୟାନେଲଟା ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ ଟିକେ କରିଦେବେ। ଆଉ ବେଶୀ କିଛି କହୁନି ସାଙ୍ଗମାନେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା।